ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ହେୟାର କେୟାର ଉପରେ ଗୋଟେ ଅଏଲ୍ ତିଆରି କରିବା, ସେଟା ହେଉଛି ଅନିଅନ୍ ଅଏଲ୍। ଆଉ କେତେ ସହଜରେ ଆପଣ ଘରେ କରିପାରିବେ ଆଉ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ, ସେଇଟା ଆପଣଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କେମିତି ମୁଁ ହେୟାର ଅଏଲ୍ ତିଆରି କରିବି। ଆଜି ଆମେ କୌଣସି ଖାଇବା ଜିନିଷ ରେସିପି ବନେଇବାନି। ଆଜି ଆମେ ହେୟାର କେୟାର ଉପରେ ଆଉ ଗୋଟେ ଭିଡ଼ିଓ ବନେଇବା। ସେଟା ହେଉଛି ଆଜିକାଲି କେତେ ପଲ୍ୟୁସନ୍ ଦେଖୁଥିବେ, ଆଉ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଯେ ଆମର ବାଳ ଝଡ଼ୁଛି, ଆମର ବାଳରେ ରୁପି ହେଉଛି, ଆଉ ବାଳ ଶୀଘ୍ର ପାଚି ଯାଉଛି। ତେଣୁ ସେଥିପାଇଁ ସେ ସବୁର ସଲ୍ୟୁସନ୍ ପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ହେୟାର କେୟାର ଉପରେ ଭିଡ଼ିଓ ବନେଇକି ଦେଖେଇବି। ସେଟା ହେଉଛି ଆମର ହେୟାର ଅଏଲ୍। ତ ଆମେ ଆଜି ଅନିଅନ୍ ହେୟାର ଅଏଲ୍ ତିଆରି କରିବା, ଆଉ ଘରେ କେମିତିକା ଆପଣ ବହୁତ ସହଜ ଉପାୟରେ ଆପଣ ତିଆରି କରିପାରିବେ ହେୟାର ଅଏଲ୍, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ଏଠି ମୁଁ ପିଆଜ ନେଇଛି, ପିଆଜ ଟିକେ ଟାଣ ବାଲା ପିଆଜ ନେବେ, ଆଉ ରସୁଣର କୋଲା କିଛିଟା ନେଇଛି, 7-8ଟି ରସୁଣ କୋଲା ନେଇଛି। ଏଠି ମେଥି ନେଇଛି ମୁଁ 2 ଟେବୁଲ୍ ସ୍ପୁନ୍ ମେଥି, ତାକୁ ମୁଁ 2 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି। ଏଠି ମୁଁ ସୋରିଷ ତେଲ ନେଇଛି, ଏଠି ନଡ଼ିଆ ତେଲ ନେଇଛି, ଏଟା ଘର ମରା ନଡ଼ିଆ ତେଲ। ଆଉ ଆପଣଙ୍କ ପାଖରେ ଯଦି ଘର ମରା ନଡ଼ିଆ ତେଲ ନଥିବ ତ ଆପଣ କିଣିକି ବି ୟୁଜ୍ କରିପାରିବେ ନଡ଼ିଆ ତେଲ। ଆଉ ଏଠି ମୁଁ କିଛି ନେଇଛି ଭୁର୍ସୁଙ୍ଗା ପତ୍ର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଆଉ ଗୋଟେ ମୁଁ ତେଲ ତିଆରି ସରିଲା ପରେ ଗୋଟେ ସିକ୍ରେଟ୍ ଜିନିଷ ସାଙ୍ଗରେ ମିଶାଇବି, ସେଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଲାଷ୍ଟକୁ ଆପଣ ଜାଣିପାରିବେ କି ମୁଁ ତେଲରେ କ'ଣ ଗୋଟେ ଜିନିଷ ମିଶାଇବି। ତ ପ୍ରଥମେ ଆମେ ପିଆଜକୁ ରଫଲି କାଟି ନେବା। ତ ଆମେ ଏମିତି ରଫଲି କାଟି ନେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ପେଷ୍ଟ ବନେଇବା। ଆଉ ବିଲକୁଲ ବି ତା ଦେହରେ ପାଣି ୟୁଜ୍ କରିବେନି। ଆଉ ତା ସାଙ୍ଗରେ ଆମେ ରସୁଣକୁ ବି ଦେଇଦେବା। ତ ରସୁଣ ଆଉ ପିଆଜକୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି, ଆଉ ତା ଦେହରେ ବିଲକୁଲ ଗୋଟେ ଡ୍ରପ୍ ବି ଆମେ ପାଣି ଦେବାନି। ଆଉ ତ ଆମେ ଏବେ ତାର ପେଷ୍ଟ ବନେଇବା। ଏଇଟା ଦେଖନ୍ତୁ, ପୁରା ପ୍ଲେନ୍ ହେଲା ନାହିଁ, ସେଥିପାଇଁ ଆମେ କ'ଣ କରିବା ନା ସୋରିଷ ତେଲକୁ ଆମେ ଆ ଦେହରେ ଦେବା। ପାଣି ବିଲକୁଲ ବି ଦେବେନି, ସୋରିଷ ତେଲ 2-3 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ଦେବା। ତାପରେ ପୁଣି ଥରେ ଆମେ ତାକୁ ପେଷ୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇକି ବାଟିଲା ପରେ କେମିତିକା କଲର୍ ଆସିଯାଇଛି ତାର ସୋରିଷ ତେଲ ଲାଗି। ତ ତାକୁ ମୁଁ ଗୋଟେ ଜାଗାକୁ ପୋଛି ନେବି। ତାପରେ ମୁଁ ସେଇ ଜାଗାରେ ମେଥି ଦେଇଦେବି। ଆଉ ଭୁର୍ସୁଙ୍ଗା ପତ୍ର ଆମେ ବାଟିଦେବା। ଏଇଠି ମୁଁ ବାଟି ନେଇଛି। ଏଟା ପୁରା ପ୍ଲେନ୍ ହେବା କିଛି ଦରକାର ନାହିଁ, କାହିଁକିନା ଆମେ ତାକୁ ଭଲ କି ପୁଣି ଫୁଟେଇବା ତେଲ ସହିତ। ତାପରେ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ଆଲୁମିନିୟମର କଢ଼େଇ। ଯଦି ଆପଣଙ୍କ ପାଖରେ ଲୁହାର ମୋଟା କରେଇ ଥିବ ତ ବସେଇବେ, ନହେଲେ ଏମିତି ଆଲୁମିନିୟମର ବି କରେଇ ବସେଇ ପାରିବେ, କିନ୍ତୁ ଟିକେ ବେସ୍ଟା ତାର ମୋଟା ହେବା ଦରକାର, ଯେମିତିକା ଆମର ଯେ ତେଲଟା ଯେ ବସେଇବା ତାକୁ ଫୁଟେଇଲା ସମୟରେ ଯେମିତି ତଳି ପୋଡ଼ି ନଯାଏ। ତ ଏଠି ଆମେ ସେ ପେଷ୍ଟକୁ ସବୁ ଦେଇଦେବା। ଆପଣମାନେ ଭାବୁଥିବେ ପିଆଜ ରସୁଣ ଏସବୁ ବହୁତ ବୋଧେ ଗନ୍ଧ କରିବ ସେ ତେଲ, କିନ୍ତୁ ବିଲକୁଲ ବି ଗନ୍ଧ ଆସିନଥାଏ କିଛି। ଆଉ ଥରେ କରିକି ନିହାତି ବନାନ୍ତୁ ୟାକୁ ଘରେ, ଆଉ ନିହାତି ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ତାପରେ ତା ଦେହରେ ଆମେ ଏଠି ସୋରିଷ ତେଲ ମୁଁ ନେଇଛି, ସୋରିଷ ତେଲ ଦେବା। ତାପରେ ଯେତିକି ସୋରିଷ ତେଲ ନେବେ ସେତିକି ନଡ଼ିଆ ତେଲ ବି ନେବେ। ଆପଣ ଚାହିଁଲେ ଆକୁ ଖାଲି ନଡ଼ିଆ ତେଲରେ ବି କରିପାରିବେ, ନହେଲେ ଖାଲି ସୋରିଷ ତେଲରେ ବି କରିପାରିବେ। ଆଉ ମୁଁ କିନ୍ତୁ ଏଠି ଦୁଇ ପ୍ରକାରର ତେଲ ମିଶେଇକି କରିବି। ତ ଯେତିକି ସୋରିଷ ତେଲ ସେତିକି ଏଠି ମୁଁ ନଡ଼ିଆ ତେଲ ନେଇଛି। ସୋରିଷ ତେଲ ତା ଦେହରୁ ମୁଁ 2-3 ଟେବୁଲ୍ ସ୍ପୁନ୍ ୟୁଜ୍ କରିଥିଲି ପେଷ୍ଟ କରିବା ପାଇଁ। ତାପରେ ଆକୁ ଆମେ ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଟିଲାଣି ଆମର ତେଲ। ମୁଁ ଏଠି ଫ୍ଲେମ୍କୁ ସ୍ଲୋରେ ରଖିଛି, କାହିଁକିନା ହାଇରେ ଦେଲେ କାଳେ ପୋଡ଼ିଯିବ ଆମର ତେଲ ତଳେ, ତ ତେଲଟା ଆମର କଳା ହେଇଯିବ, ଭଲ ଲାଗିବନି। ତ ଏମିତି ଆମେ ଏଠି ମୋର ଫୁଟେଇବାକୁ ହେଇଗଲାଣି 10 ମିନିଟ୍। ତ ଆଉ 10 ମିନିଟ୍ ମୁଁ ଏଠି ବସେଇବି। ଆଉ 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି। ଏଠି ଆମର ତେଲ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବହୁତ ବଢ଼ିଆ ତା କଲର୍ ଆସିଛି। ତାପରେ ଆକୁ ମୁଁ ନେଇକି ଗୋଟେ କପଡ଼ାରେ ତାକୁ ଟିକେ ଛାଣିକି ରଖିବି। ତାପରେ ମୁଁ ଗୋଟେ ଏଠି ଷ୍ଟ୍ରେନର୍ ଦେହରେ କପଡ଼ାକୁ ରଖିନେଇଛି। ତାପରେ ଆମେ ତାକୁ ତା ଦେହରେ ଢାଳିବା। ମୋତେ ଏଠି 20 ମିନିଟ୍ ଲାଗିଲା, ସ୍ଲୋ ଫ୍ଲେମ୍ରେ 20 ମିନିଟ୍ ମୋତେ ଏଠି ଲାଗିଲା ତେଲ ତିଆରି ହେବା ପାଇଁ। ତେଣୁ ସବୁବେଳେ କେୟାରଫୁଲି ଦେଖିବେ, ନହେଲେ ଯଦି ବେଶୀ ସମୟ ତାକୁ ରଖିଦେବେ ତ ତେଲ ଆମର ପୁରା କଳା ହେଇଯିବ। ଆଉ ତାକୁ ଟିକେ ଏମିତି ମୁଁ ଛାଡ଼ିଦେବି, ଥଣ୍ଡା ହେଲା ପରେ ତାକୁ ଆଉ ଟିକେ ଭଲକି ଚିପୁଡ଼ି ନେବା। ମୁଁ ତେଲର କଲର୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଲର କଲର୍ କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ତ ଏଇଠି ମୁଁ ତାକୁ ଆଉ ଟିକେ ରଖିଦେବି, ଥଣ୍ଡା ହେଲା ପରେ ଭଲ କି ତାକୁ ଚିପୁଡ଼ି ନେବା। ତାପରେ ଏଠି ମୁଁ ଯେ କହୁଥିଲି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ପକେଇବି, ସେଟା ହେଉଛି ଭିଟାମିନ୍ ଇର କ୍ୟାପସୁଲ୍। ଏଇଟା ଆପଣଙ୍କୁ ଯେଉଁ କୌଣସି ମେଡ଼ିସିନ ଦୋକାନରେ ଆପଣଙ୍କୁ ମିଳିଯିବ। ତ ଆ ଦେହରେ ମୁଁ 3ଟି କ୍ୟାପସୁଲ୍କୁ ଦେବି। ତ ତାକୁ ଏମିତି ଟିକେ ଆମେ କଟ୍ କରିନେବା। ଭଲକି ଦେଇଦେବା ତା ଭିତରେ। ଆପଣ 2ଟି 3ଟି ଯେତିକି ପାରିବେ ଆପଣ ଦେଇପାରିବେ। ଭିଟାମିନ୍ ଇ ବହୁତ ଜରୁରୀ ଆମର ଚୁଟିର ରୁଟ୍ ପାଇଁ ବହୁତ ଜରୁରୀ। ତେଣୁ ଆପଣ 2ଟା କି 3ଟା ଦେବେ, ମୁଁ ଏଠି 3ଟା ଦେଉଛି। ଆଉ ଯଦି ବି ଫ୍ରେଣ୍ଡସ୍ ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ଯଦି ନୂଆ ଥିବେ ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଏମିତି ନୂଆ ନୂଆ ଆପଣଙ୍କୁ ମୋ ଭିଡ଼ିଓ ଦେଖିପାରିବେ। ଆଉ ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ତ ନିହାତି କରନ୍ତୁ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିବେଣି, ଯଦି ଆପଣଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଫ୍ରେଣ୍ଡସ୍। ତ ତାପରେ ମୁଁ ଥଣ୍ଡା ହେଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ତାପରେ କ'ଣ କରାଯିବ। ଏବେ ଆମର ତେଲ ଥଣ୍ଡା ହେଇଗଲାଣି, ତାକୁ ଆମେ ଭଲକି ଏଇଟା ଚିପୁଡ଼ି ତାକୁ ତଳେ ପଡ଼ିକି। ତାପରେ ଏଠି ତେଲ ଆମର ପୁରା ଥଣ୍ଡା ହେଇଯାଇଛି। ଏଠି ଗୋଟେ ଜାର୍ରେ ତାକୁ ଢାଳି ନେବି। ଆଉ ତାର ଯେ ଖଦଡ଼ା ଅଂଶ ଗୁଡ଼ିକ, ସେଗୁଡ଼ାକ ବି ଆପଣ ୟୁଜ୍ କରିପାରିବେ। ମୁଣ୍ଡ ଧୋଇବା ଆଗରୁ ଗୋଟେ ଘଣ୍ଟା ଆଗରୁ ତାକୁ ପୁରା ଚୁଟିକୁ ସିନ୍ତାରେ ଆମେ ଲଗେଇଦେବା ତାକୁ ସବୁ। ଆଉ ଲଗେଇ ଦେଇକି ତାକୁ ଗୋଟେ ଘଣ୍ଟା ଆମେ ରଖିଦେବା। ତାପରେ ଆମେ ହେୟାର ୱାଶ୍ କରିବା ତ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଯଦି ଆପଣ ୟୁଜ୍ ନ କରିବେ ତ ତାକୁ ଫୋପାଡ଼ି ଦେବେ। ଆଉ ତେଲକୁ ଆମେ ଗୋଟେ ଜାର୍ରେ ଟାଇଟ୍ କରିକି ରଖିଦେବା। ଏଠି ତେଲ ଆମର ରେଡ଼ି ହେଇଯାଇଛି ପୁରା। ଆଉ ତାକୁ କେମିତି ପ୍ରୋସେସ୍ରେ ଆପଣ ଲଗେଇବେ, ମୁଁ ସେଇଟା ଦେଖାଉଛି। ଆମର ଯେତିକି ତେଲ ଦରକାର, ମୁଁ ସେତିକି ଏଠି କାଢ଼ି ନେବି, ଗୋଟେ ଜାଗାରେ କାଢ଼ି ନେବି। ତେଲର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଯେତିକି ଦରକାର ସେତିକି ନେବେ, ଅଧିକା ଦରକାର ନୁହେଁ। ତାପରେ ମୁଁ ଏଠି ଗରମ ପାଣି ରଖିଛି। ଗରମ ପାଣି ଦେହରେ ଆମେ ଟିକେ 2 ମିନିଟ୍ ତାକୁ ବସାଇଦେବା। ତ ଡାଇରେକ୍ଟ ଗରମ କରିକି ତେଲକୁ ଗରମ କରିବେନି, ଏମିତିକା ଗରମ ପାଣି ଟିକେ ନେଇ ନେବେ। ତା ଭିତରେ ଯେଉଁ ଜାଗାରେ ଆପଣ ତେଲ କାଢ଼ିଥିବେ, ତାକୁ ଟିକେ ବସେଇକି ଟିକେ ତେଲଟାକୁ ଗରମ କରିନେବେ। ତାପରେ ତାକୁ ଆମେ ଚୁଟିରେ ଲଗାଇବା। ତେଲ ଆମର ଗରମ ହେଇଗଲାଣି, ତ ତାକୁ ଆମେ କାଢ଼ି ନେବା। ତାପରେ ତାକୁ ତ ଏବେ ଆମେ ଟିକେ ଟିକେ ସିନ୍ତାକୁ ଆମେ କାଢ଼ିବା, କାଢ଼ିକି ସବୁଆଡ଼େ ଭଲ କି ଲଗେଇଦେବା। ଆଉ ଯେମାନଙ୍କର ବି ଚୁଟି ଝଡ଼ୁଥିବ କି ରୁପି ହେଉଥିବ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଏଇ ଗୋଟିଏ ଅନିଅନ୍ ଅଏଲ୍। ତ ନିହାତି ଆକୁ ଘରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ସୁବିଧା। ଦେଖିଲେ ଘରେ କରିକି ସେମିତିକା ଗୋଟେ ଜାର୍ରେ ରଖିଦେବେ ଆପଣ, ମାସକ ପାଇଁ, 2 ମାସ ପାଇଁ କରିକି ରଖିଦେବେ। ଆଉ ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଆଉ ଆକୁ ଯେ ଯେଉଁଦିନ ଲଗେଇବେ, ଓଭରନାଇଟ୍ ରଖିଦେବେ, ତା ପରଦିନ ହେୟାର ୱାଶ୍ କରିଦେବେ। ନହେଲେ ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ତ ଆପଣ ଘଣ୍ଟେ 2 ଘଣ୍ଟା ଲଗେଇ ସାରିକି ତେଲ ରଖିଦେବେ, ତାପରେ ଆପଣ ୱାଶ୍ କରିପାରିବେ। ଏଇଟା ଥରେ ଏମିତି ଲଗେଇଦେଲେ ହେବନି, କଣ୍ଟିନ୍ୟୁଅସଲି ତାକୁ ଆପଣ 2-3 ସପ୍ତାହ, ମାନେ ପ୍ରତ୍ୟେକ ସପ୍ତାହରେ ୱିକଲି ଆପଣ ଦୁଇଥର ଲଗାନ୍ତୁ। ଦେଖିବେ ଆପଣ 2 ମାସ ପରେ, ଦେଢ଼ 2 ମାସ ପରେ ତା'ର ରେଜଲ୍ଟ ନିଜେ ଦେଖିପାରିବେ। ବହୁତ ଏଇଟା ଉପକାରୀ। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୁଁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଯେତେବେଳେ ବି ସେୟାର କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ରହୁଛି ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।